ମୁଁ Jyotsna, welcome back to my channel Jyoti Jyotsna. Friends, ଆପଣମାନେ ସବୁ କେମିତି ଅଛନ୍ତି ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ମୁଁ ବହୁତ ଭଲରେ ଅଛି ଆଉ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ଟିପ୍ସ ସହିତ ରେଡ଼ି ହୋଇଯାଇଛି। ତ ଆପଣମାନେ ରେଡ଼ି ଅଛନ୍ତି କି ନାହିଁ ମୋ ଭିଡ଼ିଓ ଟିପ୍ସ ଦେଖିବା ପାଇଁ? ଯଦି ରେଡ଼ି ଅଛନ୍ତି ତ ଫଟାଫଟ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କ'ଣ ଜାଣିବା, ମାନେ ଆପଣମାନେ ଥମ୍ବନେଲ୍ ଦେଖି ବୁଝି ହିଁ ପାରିଥିବେ ମୁଁ ଟପିକ୍ଟା କ'ଣ ଆମର। ତ ଫ୍ରେଣ୍ଡସ୍, ଟପିକ୍ ଏଇଟା ହେଉଛି, ଏବେ ଆଗକୁ ଆସୁଛି ଦୁର୍ଗା ପୂଜା। ତ ଦୁର୍ଗା ପୂଜାରେ ଆମେ ସବୁ କ'ଣ କରୁ, ପୁରା ମାନେ ଯେଉଁ ପୁରା ବର୍ଷ ଆମେ ରେଡ଼ି ହଉ ୟା ନ ରହୁ, ବଟ୍ ଦୁର୍ଗା ପୂଜା ଆଗରୁ ଆମେ ସମସ୍ତେ ନିଜ ହେୟାର, ସ୍କିନ୍ ସବୁକୁ ଯତ୍ନ ନେବା ଷ୍ଟାର୍ଟ କରିଦେଉ ୱାନ୍ ମନ୍ଥ ଆଗରୁ। ତ ଫ୍ରେଣ୍ଡସ୍, ଏବେ ତ ବେଶୀ ଦିନ ବଞ୍ଚିନି, ପ୍ରାୟ 10-15 ଦିନ ବଞ୍ଚିଛି ଦୁର୍ଗା ପୂଜା ପାଇଁ। ସେଥିପାଇଁ ମୁଁ ଏବେଠୁ ଷ୍ଟାର୍ଟ ହେଇଯାଇଛି ମୋ ନିଜ ସ୍କିନ୍କୁ, ହେୟାରକୁ ପ୍ୟାମ୍ପର କରିବା, ମାନେ ଯତ୍ନ ନେବା। ତ ଯତ୍ନ ଆମେ ଫର୍ଷ୍ଟ ଟ୍ରାଏ କରିବା ହେୟାରରୁ। ଆକ୍ଚୁଆଲି ମୋ ହେୟାର କ'ଣ ହେଇଛି, ବହୁତ ଦିନରୁ ଉପର ସ୍କାଲ୍ପ ତ ଠିକ୍ ଅଛି, ବଟ୍ ତଳ ଆଡ଼ରୁ ଡ୍ରାଏ ହେବାକୁ ଲାଗିଲାଣି। ମାନେ ଯେଉଁ ହେୟାରରେ ଜୀବନ ନଥିଲା ଭଳିଆ ବା ଆପଣଙ୍କ ହେୟାର କହିପାରିବେ ପୁରା ଶୁଖିଲା ରୁଖିଲା ଟାଇପ୍ର ମୋ ରହୁଛି, ମୋ ହେୟାର ତ ରହୁଛି ସେମିତି। ତ ସେ ହେୟାରକୁ ଆମେ କେମିତି ସିଲ୍କି ବନେଇବା, ତାପରେ ସୁନ୍ଦର ବନେଇବା ଆଉ ଗୋଟେ ନୂଆ ଜୀବନ ଦେବା ଆମ ହେୟାରକୁ। ଆମ ହେୟାରର ବହୁତ ସାରା ଜିନିଷ ଅଏଲିଂ, ମସାଜ, ତାପରେ ଶ୍ୟାମ୍ପୁ ଏସବୁ କରିବା ପରେ ମଧ୍ୟ କେବେ କେବେ ଆମ ହେୟାରକୁ ଗୋଟେ ପ୍ୟାକ୍ ଲଗେଇବା ମଷ୍ଟ। ମାନେ ଯେମିତି ଆମ ଫେସ୍ରେ ଆମେ ଫେସିଆଲ୍ କରୁ, ତାପରେ ଆମେ ଷ୍ଟିମିଂ ନେଉ, ତାପରେ ଆମେ କ୍ଲିନ୍ଅପ୍ କରୁ, ଡିଟାନିଂ କରୁ, ବହୁତ ସାରା ଆମେ ଯାଇକି ପାର୍ଲର ଯାଇକି ଆମେ ବହୁତ ଜିନିଷ କରିଥାଉ। ତାପରେ ମୁଁ ଆପଣମାନଙ୍କୁ ବହୁତ ସାରା ଜିନିଷ ହୋମମେଡ଼୍ ମଧ୍ୟ କହିଛି, ଏସବୁ ଟ୍ରାଏ କରିକି ଆପଣଙ୍କ ଫେସ୍ରେ ଗ୍ଲୋ ତ ଆସୁଛି, ବଟ୍ ଆମେ ହେୟାରକୁ କେମିତି ଭୁଲିଯିବା? Because ଆମ ହେୟାର ଥିଲେ ତ ଆମ ଫେସ୍ରେ ବି ଗ୍ଲୋ ଆସେ, ଆମ ଫେସ୍ ବି ସୁନ୍ଦର ଦେଖାଯାଏ। ତ ହେୟାର ପାଇଁ ଆଜି ମୁଁ ଗୋଟେ ଏମିତି ଏକ ପ୍ୟାକ୍ ଆଣିଛି, ଯାହାକୁ ୟୁଜ୍ କରିବା ପରେ ଆପଣଙ୍କୁ ସ୍ପା ମଧ୍ୟ କରିବା ଦରକାର ନାହିଁ। ସିରିୟସଲି ଫ୍ରେଣ୍ଡସ୍, କ୍ରିମ୍ ଦେଖିବାକୁ ଏମିତିକା କ୍ରିମ୍, ଆପଣ ଯେମିତି ମାର୍କେଟରେ ଯାଇ ସ୍ପା କ୍ରିମ୍ କିଣନ୍ତି ସେମିତି ହିଁ ଦେଖିବାକୁ ଥିବ, ପୁରା ଏକ୍ଜାକ୍ଟ। ଆଉ ୱାର୍କ ତାର ଏକଦମ ସ୍ପା କ୍ରିମ୍ ଭଳିଆ ହିଁ ୱାର୍କ କରିବ। ମାନେ ଯେମିତି ଆପଣ ପାର୍ଲର ଯାଇକି 1000 ରୁପିଜ୍ ଖର୍ଚ୍ଚ ନ କରିକିରି ଘରେ ବସିକିରି ଏହି ପ୍ୟାକ୍କୁ ବନାନ୍ତୁ, ମାତ୍ର 5 ଟଙ୍କା ଖର୍ଚ୍ଚ ହେବ, ବାକି ସବୁ ଜିନିଷ ଆପଣଙ୍କ ଘରେ ହିଁ ମିଳିବ। ଓନ୍ଲି 5 ରୁପିଜ୍ରେ ଆପଣଙ୍କ ହେୟାର ହେଇଯିବ ସ୍ପା ଭଳିଆ ରେଡ଼ି। ତ ଫ୍ରେଣ୍ଡସ୍, ଆପଣମାନେ ରେଡ଼ି ଅଛନ୍ତି ତ ପ୍ୟାକ୍ ଲଗାଇବା ପାଇଁ? ତ ଫ୍ରେଣ୍ଡସ୍, ଫଟାଫଟ ଚାଲନ୍ତୁ ଆମେ ଆଗେ ପ୍ୟାକ୍ ବନେଇବା ଦେଖିବା, ତାପରେ ମୁଁ ଆପଣମାନଙ୍କୁ ନିଜ ହେୟାରରେ କେମିତି ଆପ୍ଲାଏ କରିବାର ଅଛି ସେଇଟା ମୁଁ ଆପଣମାନଙ୍କ ସହିତ ଦେଖେଇବି ଫ୍ରେଣ୍ଡସ୍।
ଏହି ପ୍ୟାକ୍ ବନେଇବା ପାଇଁ ଆମକୁ ଦରକାର ହେଉଛି ଭାତ, ମାନେ ଯେଉଁ ରାତିରେ ଘରେ ବଞ୍ଚିଯାଏ ଭାତ, ଦିନର ଭାତ ଆପଣମାନେ ରଖିଦିଅନ୍ତୁ, ସେଇ ଭାତ ହିଁ ଆମକୁ ଦରକାର। ଯେଉଁ ଭାତ, ଯେଉଁ ବାସି ଭାତ ଯେଉଁଟା କୁହେ, ସେ ଭାତ ହିଁ ଆମକୁ ଦରକାର ଲିଟରାଲି। ତ ଚାଲନ୍ତୁ ଦେଖିବା ଏଇ ଭାତ ସାହାଯ୍ୟରେ ଆମେ କ'ଣ ଏମିତି ପ୍ୟାକ୍ ବନେଇବା ଯାହା ଆମ ପାଇଁ ହେଲ୍ଦି ରହିବ। କରିବା ଏଇ ଯେଉଁ ବାସି ଭାତକୁ ମୁଁ ଗୋଟେ ବ୍ଲେଣ୍ଡରରେ ପକେଇକି ଭଲ ଭାବେ ସ୍ମୁଥ୍ ପେଷ୍ଟ କରିବି। ତ ଏଥିରେ ଆପଣମାନେ ପେଷ୍ଟ କରିବା ପାଇଁ ଅଳ୍ପ ପାଣି ଆଡ଼୍ କରିପାରିବେ। ପାଣି ଆଡ଼୍ କରିକି ଭଲ ଭାବେ ବ୍ଲେଣ୍ଡ କରିନେବା। ଫ୍ରେଣ୍ଡସ୍, ଏଇଠି ମୁଁ ପୁରା ବଢ଼ିଆ ଭାବରେ ବ୍ଲେଣ୍ଡ କରିନେଇଛି। ଦେଖିବା ପାଇଁ ଟେକ୍ସଚର୍ କେମିତି ଅଛି? ପୁରା କ୍ରିମ୍, ସ୍ପା କ୍ରିମ୍ ଭଳିଆ ଅଛି ନା? ରୁହନ୍ତୁ, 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 ଏଇଠି କାମ ସରିନି, ଏବେ ଆହୁରି ଜିନିଷ ବାକି ଅଛି। ଏଥିରେ ଆମେ ଏହି ପ୍ୟାକ୍କୁ ଆହୁରି ବେନିଫିଟ୍ସ, ଆହୁରି ଗୁଡ଼ନେସ୍ ଦେବା ପାଇଁ ଆମେ ଆଉ ଏଥିରେ ଅଳ୍ପ ଜିନିଷ ମିକ୍ସ କରିବା। ତ ଚାଲନ୍ତୁ ଦେଖିବା କ'ଣ ସେଇଟା। ହେଲା ଅଲିଭ୍ ଅଏଲ୍। ତ ଆପଣମାନଙ୍କୁ ପ୍ରାୟ 2 ଚାମଚ ଅଲିଭ୍ ଅଏଲ୍ ଆଡ଼୍ କରିବାର ଅଛି। ତ ଏଇଠି ଆପଣମାନେ ଯେଉଁ hair length according oil use କରିବେ, 2 table spoon, 3 table spoon, ଯାହା ଆପଣଙ୍କର ଇଚ୍ଛା। ଲାଷ୍ଟ ଇନଗ୍ରିଡ଼ିଏଣ୍ଟ, ମେନ୍ ଇନଗ୍ରିଡ଼ିଏଣ୍ଟ ଆମର ହେଲା ଅଣ୍ଡା। ହଁ ଫ୍ରେଣ୍ଡସ୍, ଅଣ୍ଡା। ବହୁତ ଜଣ ଭାବୁଥିବେ ଅଣ୍ଡା କ'ଣ ବହୁତ ସ୍ମେଲ୍ ଆସିବ। ତ ଫ୍ରେଣ୍ଡସ୍, ଟିକେ ତ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ ନିଜ ହେଲ୍ଥକୁ ଆଉ ନିଜ ହେୟାରକୁ ଭଲ ରଖିବା ପାଇଁ, ଟିକେ ସ୍ମେଲ୍ ବରଦାସ୍ତ କରିବାକୁ ପଡ଼ିବ। ବଟ୍ ଟେନସନ୍ ନିଅନ୍ତୁନି, ଆପଣଙ୍କର ହେୟାର ଏତେ ସୁନ୍ଦର, ଏତେ ସିଲ୍କି, ଏତେ ସ୍ମୁଥ୍ ହେବ କି ଆପଣମାନେ ବିଲିଭ୍ କରିପାରିବେନି। ତ ଗୋଟେ ଅଣ୍ଡାକୁ ପୁରା ଭାଙ୍ଗିକି ଏଥିରେ ମିକ୍ସ କରିବାର ଅଛି। ଭଲ ଭାବେ ସବୁ ଜିନିଷକୁ ଭଲ ଫେଣ୍ଟିକି ମିକ୍ସ କରିନେବା। ମିକ୍ସ କରିସାରିବା ପରେ ଦେଖିବେ ଆମର ରେମେଡ଼ି ପୁରା ରେଡ଼ି ହୋଇଯିବ। ତ ଦେଖନ୍ତୁ, ରେମେଡ଼ି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ମଧ୍ୟ, କ୍ରିମ୍ ପ୍ୟାକ୍ ଭଳିଆ ଲାଗୁଛି, ମାନେ ସ୍ପା କ୍ରିମ୍ ଭଳିଆ। ତ ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖିବି କେମିତି ପୁରା ପରଫେକ୍ଟଲି ଆପଣଙ୍କୁ ଆପ୍ଲାଏ କରିବାର ଅଛି।
ତ ଫ୍ରେଣ୍ଡସ୍, ଏବେ ଆମେ ପ୍ୟାକ୍ ଆପ୍ଲାଏ କରିବା। ପ୍ୟାକ୍ ଆପ୍ଲାଏ ପାଇଁ ମୁଁ ରେଡ଼ି ହେଇଯାଇଛି, ଆପଣମାନେ ବି ଦେଖି ନିଅନ୍ତୁ। ଫାର୍ଷ୍ଟ ଗୋଟେ ପୁରୁଣା କୌଣସି ଟି ସାର୍ଟ ପିନ୍ଧି ନେବେ, ଯାହା ମେସି ହେଲେ ଚଳିବ। ତାପରେ ଏହି ପ୍ୟାକ୍କୁ ଦେଖନ୍ତୁ, ମୁଁ ରେଡ଼ି କରିନେଇଛି। ଏଇଟା ପୁରା ଏମିତି ଲିକ୍ୱିଡ଼ କନସିଷ୍ଟେନ୍ସିରେ ଥିବ। ଲାଷ୍ଟରେ ଆପଣମାନେ କ'ଣ କରିବେ, ଗୋଟେ ପ୍ଲାଷ୍ଟିକ୍ ନେଇ ନେବେ, ଯାହାକୁ ଆମକୁ ସାୱାର କ୍ୟାପ୍ ରୂପରେ କାମ କରିବ। ଯଦି ଆପଣଙ୍କ ପାଖରେ ସାୱାର କ୍ୟାପ୍ ଅଛି ତ ଆପଣମାନେ ସାୱାର କ୍ୟାପ୍ ଆପ୍ଲାଏ କରିପାରିବେ। ମୋ ପାଖରେ ସାୱାର କ୍ୟାପ୍ ନାହିଁ, ତ ମୁଁ ପ୍ଲାଷ୍ଟିକ୍ ହିଁ ଚଳେଇ ଦିଏ।
ଏବେ ଚାଲନ୍ତୁ, ଫଟାଫଟ ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇଦେବି ଫ୍ରେଣ୍ଡସ୍।
ସମସ୍ତେ ହିଁ ଜାଣିଛନ୍ତି କେମିତି ଆପ୍ଲାଏ କରିଅଛି। ଆପ୍ଲାଏ କରିବା ପ୍ରୋସିଜର୍ ହେଉଛି, ଫର୍ଷ୍ଟ ଆପଣ କୌଣସି ଗୋଟେ ପୁରୁଣା ଟି ସାର୍ଟ ପିନ୍ଧି ନେବେ ଆଉ ଟ୍ରାଏ କରିବେ ବାଥରୁମ୍ରେ ହିଁ ଲଗାଇବା ପାଇଁ। ନହେଲେ ମୋ ଭଳିଆ ଆପଣମାନେ ବି ଗାଳି ଶୁଣିବେ, because ଘର ପୁରା ସ୍ମେଲ୍ କରେ ଆଉ ଟିକେ ଘର ପୁରା ଅସନା ହେଇଯାଏ। ତ ସେଇଟାରୁ ବଞ୍ଚିବା ପାଇଁ ଆପଣମାନେ କ'ଣ କରିବେ, ବାଥରୁମ୍ରେ ବସି ଲଗେଇବାଟା ବେଷ୍ଟ ହେବ। ତ ବାଥରୁମ୍ରେ ବସିକି ଆପଣମାନେ ପୁରା ହେୟାରକୁ ପାର୍ଟିସନ୍, ଛୋଟ ଛୋଟ ପାର୍ଟିସନ୍ କରିକିରି, ଲମ୍ବା ଲମ୍ବା କରିକି ଆପଣମାନଙ୍କୁ ପୁରା ଷ୍ଟ୍ରାଣ୍ଡସ୍ ଆପ୍ଲାଏ କରିବାର ଅଛି। ପୁରା ହେୟାର ଲେନ୍ଥଠୁ ଷ୍ଟାର୍ଟ କରିକିରି, ରୁଟ୍ସରୁ ଷ୍ଟାର୍ଟ କରି ପୁରା ଅଲ୍ ସ୍କାଲ୍ପରେ ଭଲ ଭାବେ ଆପ୍ଲାଏ କରିନେବେ। ଏଇଠି ମୁଁ ଆପଣମାନଙ୍କୁ ଫଟାଫଟ, ମାନେ ଜଲ୍ଦି ଜଲ୍ଦି ଲଗେଇ ଦେଖାଇ ଦେଉଛି, ବଟ୍ ଲଗେଇବା ପାଇଁ ମୋତେ ବହୁତ ଟାଇମ୍ ଲାଗିଯାଇଥିଲା। ଲମ୍ବା ଚୁଟିରେ ଲଗେଇବା ତ ବହୁତ ହି ପ୍ରୋବ୍ଲେମ୍ ହୁଏ, ତ ଆପଣମାନେ ଟିକେ ମ୍ୟାନେଜ୍ କରିକି ଲଗେଇ ନେବେ। ପୁରା ହେୟାରରେ ଲଗେଇ ସାରିବା ପରେ ଗୋଟେ ବନ୍ ବନେଇକି ଆମକୁ ଛାଡ଼ିଦେବାର ଅଛି ଫ୍ରେଣ୍ଡସ୍। ଆମେ ୟୁଜ୍ କରିଛେ ଭାତ। ତ ଫ୍ରେଣ୍ଡସ୍, ଭାତର ମାନେ ରାଇସ୍ର ଇନଗ୍ରିଡ଼ିଏଣ୍ଟସ୍, ରାଇସ୍ର ବେନିଫିଟ୍ସ କିଏ ନ ଜାଣିଛନ୍ତି? ସମସ୍ତେ I Hope ଜାଣିଥିବେ। ଯଦି ଜାଣିନାହାନ୍ତି ତ ଗୁଗଲରେ ଗୋଟେ ଥର ସର୍ଚ୍ଚ କରନ୍ତୁ, ସେଇଠି ଆପଣମାନେ ବେନିଫିଟ୍ସ ପାଇଯିବେ। ରାଇସ୍ ଆମ ହେୟାରକୁ ସିଲ୍କି ସାଇନି ବନାଏ, ତା ସହିତ ଆମ ହେୟାରକୁ ଷ୍ଟ୍ରଙ୍ଗ ବନାଏ, ରୁଟ୍ସ ଷ୍ଟ୍ରଙ୍ଗ ବନାଏ, ଯାହାଫଳରେ ହେୟାର ଫଲ୍ କଣ୍ଟ୍ରୋଲ୍ କରିବ, ହେୟାର ଫଲ୍କୁ ପ୍ରମୋଟ୍ କରିବ, ହେୟାର ଫଲ୍କୁ ବୁଷ୍ଟ କରିବ। ମାନେ ଯଦି ଆପଣଙ୍କ ହେୟାର ଫଲ୍ ଅଧିକ ହେଉଛି ତ ସେଟାକୁ କମ୍ କରିବ, ହେୟାରକୁ ଆମ ରିଗ୍ରୋଥ୍ କରିବା ପାଇଁ ବୁଷ୍ଟ କରିବ, ମାନେ ଭିତରୁ ବ୍ଲଡ଼ ସର୍କୁଲେସନକୁ ଇମ୍ପ୍ରୁଭ୍ କରିବ। ସିରିୟସଲି ରାଇସ୍ର ଏତେ ସାରା ବେନିଫିଟ୍ସ ଅଛି ଯେ ଗୋଟେ ଭିଡ଼ିଓରେ ସରିବନି କି ମୁଁ କମ୍ପ୍ଲିଟ୍ ମଧ୍ୟ କରିପାରିବିନି। ଆପଣମାନେ ନିଜେ ଗୋଟେ ଥର ଗୁଗଲରେ ସର୍ଚ୍ଚ କରିଦିଅନ୍ତୁ ଯଦି ମୋ ଉପରେ ଆପଣମାନଙ୍କୁ ଟ୍ରଷ୍ଟ ନାହିଁ। ଭଲ ଭାବେ ଲଗେଇ ସାରିଲି ଆଉ କ୍ଲିପ୍ ମଧ୍ୟ ଲଗେଇ ନେଇଛି, ମାନେ ହେୟାରକୁ ପୁରା ଟାଇଟ୍ରେ ବନ୍ଦ କରିନେଇଛି। ଏବେ ଆମେ ସାୱାର କ୍ୟାପ୍ ପିନ୍ଧିବା। ତ ସାୱାର କ୍ୟାପ୍ ଯଦି ଆପଣଙ୍କ ପାଖରେ ନାହିଁ, ମୋ ଭଳିଆ DIY plastic ପିନ୍ଧି ନିଅନ୍ତୁ। ତ ଫ୍ରେଣ୍ଡସ୍, ଭଲ ଭାବେ ପ୍ଲାଷ୍ଟିକ୍ ସହିତ ଆମେ କଭର୍ କରିଦେବା, because ଯେମିତି ଆମର ଯେଉଁ ଆମେ ପ୍ୟାକ୍ ଆପ୍ଲାଏ କରିଛେ ସେଇଟା ଆମକୁ ଡ୍ରାଏ କରିବାନି, ସେଇଟା ଆମ ସ୍କାଲ୍ପରେ ଅବଜର୍ଭ ହେବାର ଅଛି, ଡ୍ରାଏ କରିବାର ନାହିଁ। ଡ୍ରାଏ କରିଲେ ଏଇଟା ଆପଣଙ୍କ ହେୟାର ଫଲ୍ ବେଶୀ କରିପାରେ, ସେଥିପାଇଁ ଆପଣମାନେ ଡ୍ରାଏ କରିବେନି। ଖାଲି ସାୱାର କ୍ୟାପ୍ ପିନ୍ଧିକି ନର୍ମାଲ୍ 30 ଟୁ 40 ମିନିଟ୍ସ ଛାଡ଼ିଦେବେ। ତାପରେ normal shampoo, favourite shampoo use କରିକିରି ହେୟାରକୁ କ୍ଲିନ୍ କରିନିଅନ୍ତୁ। ଯଦି କଣ୍ଡିସନର୍ ଇଚ୍ଛା ହେଉଛି ଲଗାନ୍ତୁ ନାହିଁ, ମୁଁ ତ କଣ୍ଡିସନର୍ ୟୁଜ୍ କରିନି, ଓନ୍ଲି ଶ୍ୟାମ୍ପୁ ହିଁ ୟୁଜ୍ କଲେ ଆପଣଙ୍କ ହେୟାର ଏତେ ସିଲ୍କି, ସାଇନି, ଷ୍ଟ୍ରେଟ୍ ଦେଖାଯିବ। ଫ୍ରେଣ୍ଡସ୍, ନିଜେ ଟ୍ରାଏ କରନ୍ତୁ, ମୋ ସହିତ ନିଶ୍ଚୟ ସେୟାର କରନ୍ତୁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ପ୍ୟାକ୍ ବନେଇବା। ତ ପ୍ୟାକ୍ ବନେଇବା ମୁଁ କେତେ ଟଙ୍କା ଖର୍ଚ୍ଚ କଲି? ମାତ୍ର 5 ରୁପିଜ୍, because ଗୋଟେ ଏଗ୍ର ପ୍ରାଇସ୍ ହେଉଛି 5 ଟୁ 6 ରୁପିଜ୍, ତାଠୁ ବେଶୀ ତ ହୁଏ ନା। ଆଉ ବହୁତ ଜଣଙ୍କ ତ ଘରେ ହିଁ ମିଳିଯାଏ ଏଗ୍। ତ ଆମକୁ ଏଇ ପ୍ୟାକ୍କୁ ରେଡ଼ି କରିକିରି କେମିତି ଆପ୍ଲାଏ କରିବାର ଅଛି, ଏଇଟା ମଧ୍ୟ ମୁଁ ଆପଣମାନେ ଦେଖିଲି। ପୁରା ଲମ୍ବା ଲମ୍ବା ଷ୍ଟ୍ରାଣ୍ଡସ୍ ଆପଣମାନଙ୍କୁ ଲଗେଇବାର ଅଛି। ଲଗେଇକି ପୁରା ମାନେ ହେୟାରକୁ ଆପଣ ଯେମିତି କଭର୍ କରିବେ, ପୁରା ହେୟାରକୁ ଏତିକି କ୍ୱାଣ୍ଟିଟି ବନେଇବେ ଯେମିତି ଆପଣଙ୍କୁ ପୁରା ହେୟାର କଭର୍ ହେଇଯିବ। ପୁରା ଭଲ ଭାବେ ଆପ୍ଲାଏ କରିକି 30 ଟୁ 40 ମିନିଟ୍ସ ଛାଡ଼ିଦେବେ। ତାପରେ ନର୍ମାଲ୍ ନିଜ ଫେଭରେଟ୍ ଶ୍ୟାମ୍ପୁ, ଯେକୌଣସି ଶ୍ୟାମ୍ପୁ ୟୁଜ୍ କରିକି ଆପଣମାନେ ହେୟାରକୁ କ୍ଲିନ୍ କରିନେବେ। ତାପରେ ଆପଣମାନେ ହେୟାରର ରେଜଲ୍ଟ ଦେଖିକିନା ଫ୍ରେଣ୍ଡସ୍ ମୋତେ thank you କିନ୍ତୁ କହିବାକୁ ଭୁଲିବେନି। ମୋତେ କମେଣ୍ଟ କରିକି ଆପଣମାନେ ନିଶ୍ଚୟ ଜଣାଇବେ ରିଜଲ୍ଟସ୍ କେମିତି ଥିଲା। ସିରିୟସଲି ରିଜଲ୍ଟସ୍ ବହୁତ ହି ବଢ଼ିଆ ରହିବ ଆଉ ମୁଁ ନିଜେ ଟ୍ରାଏ କରିଛି, ମୁଁ ନେକ୍ସଟ ୱିକ୍ ଟ୍ରାଏ କରିଥିଲି, ବହୁତ ଭଲ ଲାଗିଲା, ତ ଆପଣମାନେ ମଧ୍ୟ ସହିତ ସେୟାର କଲି। ତ ଫ୍ରେଣ୍ଡସ୍, ଏଇଟାକୁ କେମିତି ଆପ୍ଲାଏ କରିଛି ଏଇଟା ମୁଁ କହିଦିଏ, କେତେବେଳେ ଆପ୍ଲାଏ କରିଛି। ଆପଣମାନେ ଯେତେବେଳେ ବି ଆପ୍ଲାଏ କରିବେ ମର୍ଣ୍ଣିଂ ଟାଇମ୍ ହିଁ ପ୍ରେଫର୍ କରିବେ, ନାଇଟ୍ରେ ଆପ୍ଲାଏ କରିବେନି, because night ଟାଇମ୍ରେ ବହୁତ ଜଣଙ୍କୁ ଥଣ୍ଡା ହେଇଯାଏ ମାନେ ହେୟାରକୁ ୱାଶ୍ କଲେ। ଏଥିପାଇଁ ଆପଣମାନେ ମର୍ଣ୍ଣିଂ ଟାଇମ୍ରେ ହିଁ ଆପ୍ଲାଏ କରିବେ। ଗାଧୋଇବାକୁ ଯିବା ପୂର୍ବରୁ ଅଧଘଣ୍ଟା ପୂର୍ବରୁ ଆପଣଙ୍କୁ ପୁରା ହେୟାରରେ ଆପ୍ଲାଏ କରିବାର ଅଛି। ତାପରେ ଆପଣମାନେ ହେୟାରକୁ ନର୍ମାଲ ଶ୍ୟାମ୍ପୁ ସହିତ ହେୟାର ୱାଶ୍ କରିଦେବେ। ବହୁତ ଜଣ କହିବେ କି ସ୍ମେଲ୍ ଆସିବ ଏଗ୍ରୁ, ତ ଆପଣମାନେ ଯଦି ସ୍ମେଲ୍ର ପ୍ରୋବ୍ଲେମ୍ ଅଛି ତ ହାଫ୍ ଲେମ୍ବୁ ସ୍କୁଇଜ୍ କରିନେବେ। ଲେମ୍ବୁ ପକେଇଲେ ଆପଣଙ୍କ ହେୟାରରୁ ଡ୍ୟାଣ୍ଡ୍ରଫ୍ର ମଧ୍ୟ ପ୍ରୋବ୍ଲେମ୍ କମ୍ ହେଇଯାଏ। ତ ଆପଣମାନେ ଯଦି ସ୍ମେଲ୍ର ବହୁତ ପ୍ରୋବ୍ଲେମ୍ ଅଛି ତ କ'ଣ କରିବେ, ଲେମ୍ବୁକୁ ୟୁଜ୍ କରିପାରିବେ। ତାପରେ ଆପଣ ଯେତେବେଳେ ହେୟାରକୁ କ୍ଲିନ୍ କରିନେବେ କୌଣସି ସ୍ମେଲ୍ ରହିବନି। ଫ୍ରେଣ୍ଡସ୍, ଯିଏ ଯିଏ ଏଗ୍ ୟୁଜ୍ କରିଛନ୍ତି ସେମାନେ ନିଶ୍ଚୟ ଜାଣିଥିବେ ନିଜ ହେୟାରକୁ ୱାଶ୍ କରିବା ପରେ ଏଗ୍ର କୌଣସି ସ୍ମେଲ୍ ରୁହେ ନା। ଲଗେଇବା ଟାଇମ୍ରେ ଟିକେ ସ୍ମେଲ୍ ରୁହେ, ବଟ୍ ଲଗେଇ ସାରିବା ପରେ ମାନେ ହେୟାର ୱାଶ୍ କରିବା ପରେ କୌଣସି ଶ୍ୟାମ୍ପୁ ରୁହେ ନା। ଆଉ ଯେଉଁ ଏଗ୍ ଆମ ହେୟାର ପାଇଁ ଏତେ ଭଲ, ଆମ ହେୟାରକୁ ଲମ୍ବା ବନାଏ, ମୋଟା ବନାଏ ଆଉ ମଜବୁତ ମଧ୍ୟ ବନାଏ। ଯଦି ଆପଣମାନେ ଏତେ ସାରା ରେମେଡ଼ି ମୁଁ ଆପଣଙ୍କ ସହିତ ଏଗ୍ର ସେୟାର କରିଛି, ଆପଣମାନେ ଏତେ ସାରା ରେମେଡି ଟ୍ରାଏ ନ କରିଲେ ମଧ୍ୟ ଆଟଲିଷ୍ଟ ଗୋଟେ ଏଗ୍କୁ ଆପଣମାନେ ଓନ୍ଲି କୋକୋନଟ୍ ଅଏଲ୍ ବା ଦହି ସହିତ ମିକ୍ସ କରିକି ଆପ୍ଲାଏ କରନ୍ତୁ। ଦେଖିବେ ଆପଣଙ୍କ ହେୟାରର ଟେକ୍ସଚର ସିରିୟସଲି ଚେଞ୍ଜ ହେବ। ଏବେ ଅଛି ଦୁର୍ଗା ପୂଜା ପାଇଁ ମାତ୍ର 10ରୁ 15 ଦିନ। ଆପଣମାନେ ୱିକ୍ରେ ଗୋଟେ ଥର ଟ୍ରାଏ କରନ୍ତୁ ବା ଦୁଇଥର ଲଗାନ୍ତୁ। ତାପରେ ଦୁର୍ଗା ପୂଜା ପର୍ଯ୍ୟନ୍ତ ଆପଣଙ୍କ ହେୟାର ଦେଖିବେ ଏତେ ସିଲ୍କି ହେଇଯାଇଥିବ, ଏତେ ସୁନ୍ଦର ହେଇଯାଇଥିବ ନା ଆପଣଙ୍କୁ ଆଉ ପାର୍ଲର ଯିବା ଦରକାର ନାହିଁ। ଆଉ ଯେଉଁମାନେ ଷ୍ଟ୍ରେଟନିଂ କରାଉଛନ୍ତି ନିଜ ହେୟାରକୁ, ସେମାନଙ୍କୁ ଷ୍ଟ୍ରେଟ୍ କରିବା ବି ଦରକାର ନାହିଁ। ଆପଣଙ୍କ ହେୟାର ଅଟୋମେଟିକ୍ ଷ୍ଟ୍ରେଟ୍ ହେଇଯିବ ଏହି ପ୍ୟାକ୍କୁ ଲଗାଇବା ପରେ। ସିରିୟସଲି ଫ୍ରେଣ୍ଡସ୍, because straight କଲେ, ମୁଁ ଯେତିକି ଜାଣିବାରେ, ମୁଁ ବି ବହୁତ ଥର ଷ୍ଟ୍ରେଟ୍ କରେଇଛି, ବଟ୍ ଷ୍ଟ୍ରେଟ୍ କଲେ କ'ଣ ହୁଏ ନା ହେୟାର ଆମର ବହୁତ ଅଧିକ ଡ୍ରାଏ ହୁଏ। ମାନେ ଯଦି ଆପଣଙ୍କ ହେୟାର ବହୁତ ଆଗରୁ ଭଲ ଥିଲା, ଦେଖିବେ ଆପଣମାନେ ଷ୍ଟ୍ରେଟନିଂ କରାଇବା ପରେ ଆପଣଙ୍କ ହେୟାର ଗୁଡ଼ାକ ଡ୍ରାଏ ହେବାକୁ ଷ୍ଟାର୍ଟ କରିଛି। ତାର ବହୁତ ସାରା ମାନେ ରିଜନ୍ ଅଛି। ସେ ରିଜନ୍ ଗୁଡ଼ା ମୁଁ ପରେ ସେୟାର କରିବି ଆଉ କେଉଁ ଭିଡ଼ିଓରେ, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। କ'ଣ ପାଇଁ ଆମ ହେୟାର ଡ୍ରାଏ ହୁଏ, ଷ୍ଟ୍ରେଟନିଂ କରିବା ଆଗରୁ କ'ଣ ଆପ୍ଲାଏ କଲେ ଆମ ହେୟାର ଡ୍ରାଏ ହେବନି, ଏସବୁ ଜିନିଷ ମୁଁ ପରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି ଆଉ ଗୋଟେ ଭିଡ଼ିଓରେ। ଏବେ ଆପଣମାନେ ଏହି ପ୍ୟାକ୍କୁ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ପସନ୍ଦ ଆସେ ତ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି ଆଉ ଆଗକୁ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ସେୟାର କରନ୍ତୁ, ଯେମିତି ସମସ୍ତଙ୍କୁ ଦୁର୍ଗା ପୂଜାରେ ନିଜ ହେୟାରକୁ କେୟାର କରିବାର ଟିପ୍ସ ସମସ୍ତେ ପାଇପାରିବେ ସେମିତି। ଆଉ ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ୟୁଜ୍ କରିବା ପରେ ବେନିଫିଟ୍ସ କ'ଣ ଥିଲା ସେଇଟା ମଧ୍ୟ ମୋତେ କମେଣ୍ଟ କରି ଜଣାଇବାକୁ ବିଲକୁଲ ଭୁଲିବେନି। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ଆଣେ, ତ ଆପଣ ମୋ ପାଇଁ ଏତିକି କାମ କରନ୍ତୁ, ଖାଲି ଆପଣମାନେ ୟୁଜ୍ କରନ୍ତୁ ମୋ ରେମିଡ଼ି ଆଉ ତାର ରିଜଲ୍ଟସ୍, ମାନେ ଜେନୁଇନ୍ ରିଜଲ୍ଟ ଯେଉଁଟା ଆପଣମାନଙ୍କୁ ଲାଗିଲା ସେଇଟା ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ମୋତେ ବହୁତ ଖୁସି ଲାଗିବ। Bye bye,